ବହୁଜନ ସମାଜ ପାର୍ଟିର ବ୍ଲକସ୍ତରୀୟ ସମୀକ୍ଷା ବୈଠକ। ଓଡ଼ିଆ ବାର୍ତ୍ତା, କଲ୍ୟାଣସିଂହପୁରରେ ଆଜି ବହୁଜନ ସମାଜ ପାର୍ଟି କଲ୍ୟାଣସିଂହପୁର ବ୍ଲକ କମିଟି ରାୟଗଡ଼ା ଜିଲ୍ଲା ନେତୃତ୍ୱରେ ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ବ୍ଲକସ୍ତରୀୟ କର୍ମକର୍ତ୍ତାମାନଙ୍କ ମାସିକ ସମୀକ୍ଷା ବୈଠକ ଆୟୋଜନ ହୋଇଛି। ଏଥିରେ ବହୁଜନ ସମାଜ ସୁଖ ଦୁଃଖର ସାଥୀ ଆଦରଣୀୟ ଜିଲ୍ଲା ସଭାପତି ଜିତେନ୍ଦ୍ର ଜାକାକା ଓରଫ ଜିତୁ ମୁଖ୍ୟ ବକ୍ତା ଓ ଅତିଥି ଭାବେ ଯୋଗ ଦେଇଥିଲେ। ତତ୍ସଙ୍ଗେ ବିଷମକଟକ ନିର୍ବାଚନ ମଣ୍ଡଳୀର ସଭାପତି, ପ୍ରଭାରୀ ଓ ସାଧାରଣ ସମ୍ପାଦକ ମଧ୍ୟ ଯୋଗ ଦେଇଥିଲେ ଏବଂ ଜିଲ୍ଲା କମିଟିର ଉପସଭାପତି ଜାଗାମ ବିନିଆ, ପାର୍ଟିର ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ଏଠାରେ ଆଗାମୀ ଅକ୍ଟୋବର 9 ତାରିଖରେ DS4 BMCEF Bahujan ସମାଜ ପାର୍ଟିର ସଂସ୍ଥାପକ ବହୁଜନ ନାୟକ ମାନ୍ୟବର ସ୍ୱର୍ଗତ କାଶୀରାମଜୀଙ୍କ 19ତମ ପରିନିର୍ବାଣ ଦିବସ ଉପଲକ୍ଷେ ହେବାକୁ ଥିବା ରାଜ୍ୟସ୍ତରୀୟ ମହାସମାବେଶରେ ଅଂଶଗ୍ରହଣ କରିବା ଦିଗରେ ଆଲୋଚନା ହେବା ସଙ୍ଗେ ଅନ୍ୟାନ୍ୟ ସ୍ଥାନୀୟ ସମସ୍ୟାଗୁଡ଼ିକ ମଧ୍ୟ ଆଲୋଚନା ହୋଇଥିଲା। ତତ୍ସଙ୍ଗେ ଆଗାମୀ ଦିନରେ କିପରି ବହୁଜନ ସମାଜ ପାର୍ଟିର ବିଚାରଧାରା ଗାଁ ଗାଁରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ପହଞ୍ଚିବ ଓ ତୃଣମୂଳ ସ୍ତରରେ ପାର୍ଟି କିପରି ମଜବୁତ ହେବା, ତାହା ମଧ୍ୟ ଆଲୋଚନା ହୋଇଥିଲା। ଶେଷରେ ବ୍ଲକ ସଭାପତି କୃପାସିନ୍ଧୁ ଭତ୍ରା ସମସ୍ତ ବହୁଜନ ସମାଜ ପାର୍ଟିର ସିପାହୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରିଥିଲେ। କଲ୍ୟାଣସିଂହପୁରରୁ ନରେଶ ହିଆଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜୟ ଭୀମ, ଜୟ ଭାରତ। ମୁଁ ରାୟଗଡ଼ା ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟି, ଜିତୁ ଜାକିସ୍କା। ଆଜି ଆମର କଲ୍ୟାଣସିଂହପୁର ବ୍ଲକରେ ଆମର ଯେଉଁ ବ୍ଲକ କମିଟିଙ୍କ ନେତୃତ୍ୱରେ ଆମର ବ୍ଲକ ସଭାପତି କୃପାସିନ୍ଧୁ ବାତ୍ରାଙ୍କର ଅଧ୍ୟକ୍ଷତାରେ ଆମର ଗୋଟେ କର୍ମକର୍ତ୍ତା ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି, ଆଗାମୀ ବା ଆସନ୍ତା ଅକ୍ଟୋବର 9 ତାରିଖରେ ଆମର ଭୁବନେଶ୍ୱରରେ ଆମର ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ମାନ୍ୟବର କାଂଶୀରାମ ସାହେବଙ୍କର 19ତମ ମହାପରିନିର୍ବାଣ ଦିବସ ପାଳନ କରିବା ପାଇଁ ଆମର ରାଜ୍ୟରେ ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଉ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ଗୋଟେ ଜନସମାବେଶ କରାହବ ଏବଂ ତାଙ୍କର ମହାପରିନିର୍ବାଣ ଦିବସ ପାଳନ କରିବା ପାଇଁ ଆମର ବହୁଜନ ସମାଜ ପାର୍ଟି ଓଡ଼ିଶା ପ୍ରଦେଶ ନିଷ୍ପତ୍ତି ନେଇଛନ୍ତି। ଆଜି ସମସ୍ତ ଆମର କାର୍ଯ୍ୟକର୍ତ୍ତା, ବ୍ଲକ କମିଟି, ଆସେମ୍ବଲି କମିଟିର କିଛି ଲିଡର୍ସ, ଆମର ବରିଷ୍ଠ କର୍ମକର୍ତ୍ତା ଏବଂ ସବୁ ପଞ୍ଚାୟତର ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଆସିଥିଲେ, ସବୁ ଆଲୋଚନା କରିଥିଲୁ। ଆଗାମୀ ପଞ୍ଚାୟତ ଇଲେକ୍ସନରେ କିପରି ଭାବରେ ଆମର ତୃଣମୂଳ ସ୍ତରରେ ଆମର ସଂଗଠନକୁ ମଜବୁତ କରିବୁ ଆଉ ୱାର୍ଡ ଠାରୁ ଆରମ୍ଭ କରି ଆମର ଜେଡପି ପର୍ଯ୍ୟନ୍ତ ଆମର ଇଲେକ୍ସନ କେମିତି ଆମେ ଲଢ଼ିବୁ, ତା ଉପରେ ବି ଆମେ ଆଲୋଚନା କରିଥିଲୁ। ଆଉ ବିଜେଡି, ବିଜେପି, କଂଗ୍ରେସ ଯୋଉ ଲୋକଙ୍କୁ ଯୋଉ ଭୁଆଁ ବୁଲାଇ, ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଯୋଉ ତାଙ୍କୁ ଯୋଉ ଧୂଳି ଦେଇଛନ୍ତି, ତାଙ୍କୁ ଯୋଉ ଠକିଛନ୍ତି, ଆଉ ସେଥିପାଇଁ ଆମେ ବହୁଜନ ସମାଜ ପାର୍ଟି ଏବେ ଗାଁ ଚାଲ ଅଭିଯାନ ମାଧ୍ୟମରେ, ସଦସ୍ୟତା ଗ୍ରହଣ ଅଭିଯାନ ମାଧ୍ୟମରେ ଆମେ ଗାଁ ଗାଁରେ ପହଞ୍ଚିକରି ଆମେ ବହୁଜନ ସମାଜ ପାର୍ଟିକୁ ଆଉ ଷ୍ଟ୍ରଙ୍ଗ କରିବୁ, ଆଉ ସଂଗଠନକୁ ମଜବୁତ କରିବା ପାଇଁ ଆମର ଆଜି ସମସ୍ତ ଆଲୋଚନା କରାଯାଇଥିଲା।